ଓଡ଼ିଆ ସମାଜରେ ଯମଦେବଙ୍କ ପୂଜାକୁ ଏକ ସୁରକ୍ଷା ବଳୟ ଭାବେ ଦେଖାଯାଏ। ଏହା ପ୍ରତ୍ୟକ୍ଷ ଉଦାହରଣ ହେଉଛି ବାଟ ଓଷା। ବାଟ ଓଷା ଓଡ଼ିଶାର ହଜାର ବର୍ଷର ସଂସ୍କୃତିକୁ ଆଜି ଯାଏଁ ସଂରକ୍ଷିତ କରି ରଖିଛି। ଯମଦେବଙ୍କ କୃପା, ପରିବାରର ସୁରକ୍ଷା ଏବଂ ନାରୀଙ୍କ ଭକ୍ତି ଏସବୁକୁ ଏକ ସୁନ୍ଦର ପର୍ବରେ ଏକତ୍ର କରେ ବାଟ ଓଷା। ଓଡ଼ିଆ ଲୋକ ସଂସ୍କୃତିର ସୌନ୍ଦର୍ଯ୍ୟ, ଧାର୍ମିକତା ଏବଂ ପାରମ୍ପରିକ ବାଟ ଓଷାରେ ସୁନ୍ଦର ଭାବେ ଦେଖିବାକୁ ମିଳେ। ତେଣୁ ବାଟ ଓଷା କେବଳ ପୂଜା ନୁହେଁ, ଏକ ଭକ୍ତି, ପ୍ରାର୍ଥନା, ଆଶା ଓ ସୁରକ୍ଷାର ପର୍ବ। ପରମ୍ପରାଗତ ଧାରାକୁ ଆଗେଇ ନେଇଯାଉଥିବା ଏହି ଓଷା ଆଜି ଯାଏଁ ଓଡ଼ିଆ ଘରେ ଅତି ଭକ୍ତିର ସହିତ ପାଳନ ହୋଇଆସୁଛି। ବାଟ ଓଷା ସାଧାରଣତଃ ପୌଷ ମାସର କୃଷ୍ଣ ପକ୍ଷର ଦ୍ୱିତୀୟ ତିଥିରେ ପାଳନ କରାଯାଏ। ପ୍ରତିବର୍ଷ ନିର୍ଘଣ୍ଟ ତାରିଖ ପଞ୍ଜିକା ଅନୁସାରେ ନିର୍ଦ୍ଧାରିତ ହୁଏ। ଏହି ସମୟରେ ଯମଦେବଙ୍କ ଉପାସନା ବିଶେଷ କରି ପୁଣ୍ୟ ବୋଲି ମନାଯାଏ। ଏହି ପବିତ୍ର ଓଷା ପ୍ରଧାନତଃ ଦୀର୍ଘ ଆୟୁ, ଦୁର୍ଘଟଣା ରୋଧ, ପରିବାରରେ ଶାନ୍ତି, ସୁଖ ଏବଂ ଯମଦେବଙ୍କ କୃପା ପ୍ରାପ୍ତି ପାଇଁ ପାଳନ କରାଯାଏ। ବିଶେଷତଃ ରାସ୍ତା ବା ବାଟ ଧାରାରେ ଏହି ଓଷାକୁ କରାଯାଉଥିବାରୁ ଏହାକୁ ବାଟ ଓଷା ବୋଲି କୁହାଯାଏ। ଓଡ଼ିଶାର ଗାଁରୁ ସହର ସବୁଠି ଏହି ଓଷା ଅତି ପ୍ରଚଳିତ ଏବଂ ବିଶ୍ୱାସ ରହିଛି ଯେ ଯମଦେବଙ୍କ ଆଶୀର୍ବାଦରେ ଘର ପରିବାରର ଦୀର୍ଘାୟୁ, ରୋଗମୁକ୍ତ ଏବଂ ଦୁର୍ଘଟଣାରୁ ସୁରକ୍ଷିତ ରଖିଥାନ୍ତି। ପୌରାଣିକ କଥା ଅନୁସାରେ ଏକଥା ଅଛି ଯେ ଜଣେ ମାତା ନିଜ ପୁଅକୁ ଦୀର୍ଘାୟୁ କରିବା ପାଇଁ ଯମଦେବଙ୍କର ଉପାସନା କରିଥିଲେ। ଯମଦେବ ତାଙ୍କ ଭକ୍ତି ଦେଖି ସନ୍ତୁଷ୍ଟ ହୋଇ ପୁଅଙ୍କୁ ନୂଆ ଜୀବନ ଦେଇଥିଲେ। ସେହିଦିନଠାରୁ ନାରୀମାନେ ନିଜ ପରିବାର, ସନ୍ତାନ ଓ ପତିଙ୍କ ଦୀର୍ଘାୟୁ ପାଇଁ ଏହି ବ୍ରତ ପାଳନ କରନ୍ତି। ଏହାର ବିଶ୍ୱାସ ମଧ୍ୟ ରହିଛି ଯେ ବାଟର ଧାରାରେ ଓଷା କଲେ ସମସ୍ତ ପାପ ନାଶ ହୁଏ ଏବଂ ଜୀବନରେ ଆସୁଥିବା ବିପଦ ଖୁବ୍ ଶୀଘ୍ର ହଟିଯାଏ। Bureau report, Live Life Odia.